ସେୟାର ବଜାରକୁ ପସନ୍ଦ ଆସିଲାନି ନିର୍ବାଚନୀ ରେଜଲ୍ଟ। ସେନ୍ସେକ୍ସ 4389 ପଏଣ୍ଟ କମି 72,079 ସ୍ତରରେ ବନ୍ଦ। 31 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ।
100% ଫ୍ରୁଟ୍ ଜୁସ୍ ଦାବିର ଲେବଲ ଓ ବିଜ୍ଞାପନ ହଟାଯାଉ, ଫୁଡ୍ କମ୍ପାନୀକୁ ଏଫ୍ଏସ୍ଏସ୍ଏଆଇର ନିର୍ଦ୍ଦେଶ। କହିଲେ, ଭୁଲ ପ୍ରକ୍ରିୟାରେ ଫ୍ରୁଟ୍ ଜୁସ୍ର କରାଯାଉଛି ମାର୍କେଟିଂ।
ପୁଣି ବଢ଼ିଲା ଅଳଙ୍କାର ଦାମ। ସୁନା 751 ଟଙ୍କା ମହଙ୍ଗା ହୋଇ 72,527 ସ୍ତରରେ ବନ୍ଦ। 1000 ଟଙ୍କା ବଢ଼ି କିଲୋ ପ୍ରତି 90,217 ଟଙ୍କାରେ ବିକ୍ରି ହେଉଛି ରୂପା।
ଆର୍ଥିକ ବର୍ଷ 2024ରେ 66.25 କୋଟି ବେତନ ନେଇଛନ୍ତି ଇନଫୋସିସ୍ ସିଇଓ ସଲିଲ ପାରେଖ। IT ସେକ୍ଟରରେ ସବୁଠୁ ଅଧିକ ଦରମା ନେବାରେ ହେଲେ ଦ୍ୱିତୀୟ ସିଇଓ।
ବ୍ୟାଙ୍କକୁ 97.82% ଫେରିଲା 2000 ଟଙ୍କିଆ ନୋଟ୍। ଏବେ ବି 7755 କୋଟି କରେନ୍ସି ଆସିବା ବାକି।
ଲଗାତାର ତୃତୀୟ ମାସରେ ମନ୍ଥର ରହିଲା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର। ମେ ମାସରେ 1% କମି ରହିଲା 57.5%ରେ। ଭୀଷଣ ଗରମ ଯୋଗୁଁ ହ୍ରାସ ପାଇଲା ଉତ୍ପାଦନ।